ଗୁଜିଦରଡ଼ା ଗାଁର ପେଷାଦାର ଗୋରୁ ଚୋର ଖୈରୁଦ୍ଦିନ ଖାଁ ତିହିଡି ପୋଲିସ ଦ୍ୱାରା ଗିରଫ। ହଳଦିଆ ରଙ୍ଗର ବଜାଜ ଅଟୋ ସମେତ ତିନି ଗାଈ ଉଦ୍ଧାର କରିଛି ଭଦ୍ରକ ଜିଲ୍ଲା ତିହିଡି ପୋଲିସ। ବେଆଇନ ଗୋଚାଲାଣକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଉଛି। ତେବେ ଖାଲି ବେଆଇନ ଗୋଚାଲାଣ ନୁହେଁ, ରାସ୍ତାରୁ ଗାଈଗୁଡ଼ିକୁ ଚୋରି କରି ନେଇ ପଳାଉଥିବା ବେଳେ ତିହିଡି ପୋଲିସ ଦ୍ୱାରା ଖୈରୁଦ୍ଦିନ ଖାଁ ନାମକ ଜନୈକ ଯୁବକକୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ତିହିଡି ପୋଲିସ ତିହିଡି ପୁରୁଣାହାଟ ନିକଟରେ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରି ଜଗି ରହିଥିଲା। ଏକ ବଜାଜ ଅଟୋ ଗାଡ଼ି ନମ୍ବର OD 22 Z 2942ରେ ତିନୋଟି ଚୋରି ଗାଈ ନେଇଯାଉଥିବା ସମୟରେ ପୋଲିସ ଧରିଥିଲା। ଉକ୍ତ ଗାଡ଼ିର ଡ୍ରାଇଭର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗୁଜିଦରଡ଼ା ଗାଁର ସୋମସୁଦ୍ଦିନ ଖାଁଙ୍କ ପୁଅ ଖୈରୁଦ୍ଦିନ ଖାଁ ବୋଲି ପ୍ରକାଶ କରିଛି। ସମ୍ପୃକ୍ତ ଡ୍ରାଇଭର ସହ ଅଟୋ ଜବତ କରି ଥାନାକୁ ନିଆଯାଇଥିଲା। ତିହିଡ଼ି ଥାନାଧିକାରୀ ପ୍ରସନ୍ନ କୁମାର ନାୟକଙ୍କ ନିର୍ଦ୍ଦେଶରେ ଉକ୍ତ ତିନୋଟି ଗାଈକୁ ନେଇ ସିମୁଳିଆ ମଇତାପୁରଠାରେ ଥିବା ଗୋଜ୍ଞାନ ଫାଉଣ୍ଡେସନ ଗୋଶାଳାରେ ଜିମା ଦେଇଥିଲେ। ଗାଈମାନଙ୍କ ନାକ ପାଟିକୁ ଦଉଡ଼ିରେ ବାନ୍ଧି ନେବା, ନିଷ୍ଠୁର ଭାବରେ ଗାଈମାନଙ୍କୁ ପରିବହନ କରାଯିବା ପଶୁମାନଙ୍କ ପ୍ରତି ନିର୍ଦ୍ଦୟ ଅଟେ। ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ପଶୁ ପ୍ରତି ନିଷ୍ଠୁରତା ରୋକିବା ଅଧିନିୟମ 1960 ଧାରା 303(2) ବିଏନ୍ଏସ୍ ଏବଂ 11(1) AD ଅନୁସାରେ କେସ୍ ନମ୍ବର 396/24ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଗାଈଗୁଡ଼ିକୁ ପିରହାଟ ଅଞ୍ଚଳରୁ ଚୋରି କରି ଆଣି ଗୁଜିଦରଡ଼ା ଅଞ୍ଚଳରେ ବେପାରୀଙ୍କୁ ବିକ୍ରି କରିଥାଏ ବୋଲି ପୋଲିସଠାରୁ ସୂଚନା ମିଳିଛି। ଅପରାଧ ରୋକିବାରେ ତିହିଡ଼ି ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ପାଇଚାଲିଛି। ଏ ସଫଳତା ପାଇଁ ଜନସାଧାରଣଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇପାରିଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।